ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଇଂରାଜୀ ଓ ଆଞ୍ଚଳିକ ଭାଷାରେ ଆସୁଛି ସତର୍କ ସୂଚନା। ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଉଛି ମୋବାଇଲ। ଜରୁରୀକାଳୀନ ସୂଚନା ଦେବା ବ୍ୟବସ୍ଥାର ପରୀକ୍ଷା କରୁଛି ଟେଲିକମ୍ ବିଭାଗ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରୟାସ। ମେଲାଣି ନେଉଛନ୍ତି ମା, ବିଦାୟ ବେଳେ ଭାବବିହ୍ୱଳ ହେଲେ ପୂଜକ। ଭସାଣି ପାଇଁ କଟକ ଦେବୀଗଡ଼ା ଓ ଭୁବନେଶ୍ୱରର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ସେପଟେ ରାଜନଗରରେ ବିଦାୟ ପୂର୍ବରୁ ନୌକାରେ ଚାପ ଖେଳିଲେ ମା। ଭସାଣି ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରେ ପରିବର୍ତ୍ତନ। କେଉଁ ରାସ୍ତା ଦେଇ ଯିବେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଭିନେତା ଅରିନ୍ଦମ ଏବଂ ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଓଲିଉଡକୁ କରନାହିଁ ଭାଗ ଭାଗ। ରାମ ଫିଲ୍ମର ରିଲିଜ୍ ବିବାଦକୁ ନେଇ ମନୋଜକୁ 2 ବର୍ଷ ବାସନ୍ଦ କରିଛି ଫିଲ୍ମ ପ୍ରଯୋଜକ ସଂଘ। ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ଅନୁପସ୍ଥିତ ରହିବାରୁ ହୋଇପାରିନି ମଙ୍ଗଳ ଆଳତୀ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ। ମନ୍ଦିର ପ୍ରଶାସନିକ ବୈଠକ ପରେ କାରଣ ସ୍ପଷ୍ଟ ହେବ କହିଲା ବଡୁ ନିଯୋଗ। କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଦୁଇ ଜଣଙ୍କ ମୃତ୍ୟୁ। ଉତ୍ତେଜନାକୁ ନେଇ ହାଟରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ପିଲାଙ୍କୁ ଯନ୍ତ୍ରଣା ଦେଇ ଫେସବୁକ୍ କରୁଛି ଲାଭ। ମେଟା ବିରୋଧରେ ଆମେରିକାର 33ଟି ରାଜ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଆର୍ଥିକ ଲାଭକୁ ଗୁରୁତ୍ୱ ଦେଇ ଛୋଟ ପିଲା ଓ କିଶୋରଙ୍କୁ କରାଯାଉଛି ବାଟବଣା। ଅଭିଭାବକଙ୍କ ବିନା ପରାମର୍ଶରେ ଛୋଟ ପିଲାଙ୍କ ତଥ୍ୟ ସଂଗ୍ରହ କରୁଥିବା ସୂଚନା।